ଉର୍ଫିଙ୍କୁ ଛେଳି ଖାଇଦେବ, ଏଭଳି କହିଲେ ଲୋକମାନେ। ଉର୍ଫିଙ୍କର ଏଇ ନୂଆ ଅବତାର ଲୋକଙ୍କୁ ମନେ ପକାଇ ଦେଉଛି ସେଇ ପୁରୁଣା କାଳର କଥା, ଆଦିମ ମଣିଷ ଭଳି। ଯେପରି ଆଦିମ ମଣିଷମାନେ ଗଛରେ ବକଳ ପିନ୍ଧୁଥିଲେ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଆପଣ ଏ ଫଟୋକୁ ଟିକେ ଭଲ କରି ଦେଖନ୍ତୁ। ଉର୍ଫି ସ୍କର୍ଟ ବଦଳରେ ଶୁଖିଲା ବୁଦା ପରିଧାନ କରୁଥିବା ବେଳେ ଉର୍ଫି ଟପ୍ ସ୍ଥାନରେ ପିନ୍ଧିଛନ୍ତି ସବୁଜ ପତ୍ରରେ ତିଆରି ପୋଷାକ। ଆପଣମାନେ ନିଶ୍ଚୟ ଶୁଣିଥିବେ, ପୂର୍ବ କାଳର ଲୋକେ ନିଜର ଶରୀରକୁ ଘୋଡ଼ାଇ ରଖିବା ପାଇଁ ଏଭଳି ପୋଷାକ ପିନ୍ଧୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଜଣାଶୁଣା ମଡେଲ ତଥା ବିଗ୍ ବସ୍ର ଫେମ୍ ଉର୍ଫି ଜାଭେଦ ସେଭଳି ଏକ ପୋଷାକ ପରିଧାନ କରି ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ଉର୍ଫି ଘାସ ଏବଂ ଶୁଖିଲା ବୁଦାରେ ତିଆରି ପୋଷାକ ପିନ୍ଧି କ୍ୟାମେରା ଆଗରେ ପୋଜ୍ ଦେଉଥିବା ବେଳେ ତାଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ବର୍ତ୍ତମାନ ଲୋକମାନେ ଏହି ଭିଡ଼ିଓରେ ଉର୍ଫିଙ୍କୁ ଟ୍ରୋଲ କରୁଥିବା ବେଳେ ଆଉ କେତେକ ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଉର୍ଫିଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, "ତୁମେ ତୁମର ଚିକିତ୍ସା କାହିଁକି କରୁନାହଁ?" ଅନ୍ୟ ଜଣେ ଲେଖିଛନ୍ତି, "ସତର୍କ ରୁହ, ଛେଳି ସାମ୍ନାରେ ପଡ଼ିଲେ ଖାଇଦେବ।" ସେପରି ତୃତୀୟ ବ୍ୟବହାରକାରୀ ଜଣକ ଲେଖିଛନ୍ତି, "ମୋତେ ଲାଗୁଥିଲା କେବଳ ଉର୍ଫିଙ୍କର ମସ୍ତିଷ୍କ ଚିକିତ୍ସା ଆବଶ୍ୟକ, ହେଲେ ଏବେ ଅନୁଭବ ହେଉଛି କି ତାଙ୍କର ପୁରା ଟିମ୍ରୁ ଏହି ଚିକିତ୍ସାର ଆବଶ୍ୟକତା ରହିଛି।" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।